କଲବଲ କରୁଛି କୁହୁଡ଼ି। ଆସନ୍ତା 3 ଦିନ ଘନ କୁହୁଡ଼ି ପାଇଁ ସତର୍କତା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପ୍ରବଳ ଶୀତ ସହ କଲବଲ କରୁଛି କୁହୁଡ଼ି। ସାରା ରାଜ୍ୟରେ ଲାଗି ରହିଥିବା ଥଣ୍ଡା ସାମାନ୍ୟ କମିଥିବା ବେଳେ ଚାରିଆଡ଼େ କୁହୁଡ଼ିର ଆବରଣ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଘନ କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଯାଉଛି ପରିବେଶ। ଏହା ସହ ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ। ସେପଟେ 3 ଦିନ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଏହି ସମୟରେ ଦୃଶ୍ୟମାନ କ୍ଷମତା 200 ମିଟର ରହିପାରେ। ଏନେଇ କିଛି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ 2 ଦିନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅପରପକ୍ଷରେ 2 ସପ୍ତାହ ପାଇଁ ଜାରି ରହିଥିବା ପ୍ରାକ୍ ଆକଳନ ଅନୁସାରେ ଜାନୁଆରୀ ଦ୍ୱିତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଏକ ଲଘୁଚାପର ରୂପ ନେଇପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳୁଛି ଅନେକ ସୁବିଧା। ପ୍ରତି ମାସରେ ଆକାଉଣ୍ଟକୁ ଆସିବ ଟଙ୍କା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଇ ଶ୍ରମ କାର୍ଡ଼, ଏଥିରେ ପ୍ରାୟ କୋଟି କୋଟି ଲୋକ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି, ଯେଉଁଥିରେ ଉତ୍ତରପ୍ରଦେଶର ପ୍ରାୟ 8.2 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ଏହାପରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଲୋକମାନେ ସାମିଲ ଅଛନ୍ତି। ଏହି ଯୋଜନାରେ ଆପଣ ଅନେକ ସୁବିଧା ଲାଭ ପାଇପାରିବେ। ଏଥିରେ ସରକାର ଆପଣଙ୍କୁ ପେନ୍ସନ୍ ଆକାରରେ ଟଙ୍କା ଦିଅନ୍ତି, ଯାହାଦ୍ୱାରା ଆପଣଙ୍କୁ ବୃଦ୍ଧାବସ୍ଥାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଶ୍ରମିକମାନଙ୍କର ଏକ ପୁଅ କିମ୍ବା ଝିଅ ଅଛି, ଯିଏ ଅଧିକ ପାଠ ପଢ଼ିବାକୁ ଚାହାନ୍ତି, ତେବେ ସରକାର ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି ଏବଂ ଘର ନିର୍ମାଣ ପାଇଁ ଋଣ ସୁବିଧା ମଧ୍ୟ ଦିଆଯାଉଛି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଉଛି। ଯଦି ତାଙ୍କର ମୃତ୍ୟୁ ହୁଏ, ତେବେ ସରକାର ତାଙ୍କ ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରୁଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଶ୍ରମିକ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ରେଜା, କୁଲି, ରିକ୍ସା ଟାଣିବା, ବ୍ୟୁଟି ପାର୍ଲର କର୍ମଚାରୀ, ସୁଇପର, ସୁରକ୍ଷା ଗାର୍ଡ଼, ମୋଚି, ଭଣ୍ଡାରୀ, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର ଇତ୍ୟାଦି ପଞ୍ଜୀକରଣ କରିପାରିବେ। ଏହାର ଫାଇଦା ନେବାକୁ ଆପଣଙ୍କୁ ସରକାରୀ କର୍ମଚାରୀ ହେବାକୁ ପଡ଼ିବ ନାହିଁ। ଏଥିରେ ଆବେଦନ କରିବାର ପଦ୍ଧତି ବହୁତ ସହଜ। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ eshram.gov.inକୁ ଯିବାକୁ ପଡ଼ିବ ଏବଂ ସେଠାରେ ଆପଣ ଆବେଦନ କରିପାରିବେ। ନଚେତ ଆପଣ ଆପଣଙ୍କ ପାଖରେ ଥିବା CSC କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଏସ୍ଏଫ୍ରେ 2100ରୁ ଅଧିକ ପଦବୀ ଖାଲି, ମାସକୁ ଦରମା 69,000 ଟଙ୍କା। ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ରେ ବମ୍ପର ପଦବୀ ଭର୍ତ୍ତି। ଏହି ଭର୍ତ୍ତି ପାଇଁ ଇଚ୍ଛା ରଖିଥିବା ପ୍ରାର୍ଥୀ ନୋଟିଫିକେସନ୍ ଚେକ୍ କରିବା ପରେ ଫର୍ମ ଭରି ଦିଅନ୍ତୁ। ନୋଟିଫିକେସନ୍ ମୁତାବକ ବିଏସ୍ଏଫ୍ କନେଷ୍ଟବଳରେ 2140ଟି ପଦବୀ ପାଇଁ ଭର୍ତ୍ତି ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। rectt.bsf.gov.inକୁ ଯାଇ ନୋଟିଫିକେସନ୍ ଚେକ୍ କରିପାରିବେ ଏହାକୁ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ପୁରୁଷମାନଙ୍କ ପାଇଁ 1723ଟି ପଦବୀ ଏବଂ ମହିଳାମାନଙ୍କ ପାଇଁ 417ଟି ପଦବୀ। ଚୟନିତ ପ୍ରାର୍ଥୀଙ୍କୁ ମାସିକ 21,000ରୁ 69,000 ଟଙ୍କା ଦରମା ମିଳିବ। ଚୟନ ପ୍ରାର୍ଥୀ ପରୀକ୍ଷା ପାସ୍ କରିବା ପରେ, ପ୍ରାର୍ଥୀଙ୍କ ଚୟନ ପରୀକ୍ଷା ପାସ୍ କରିବା ପରେ ହେବ। ଏଥିରେ physical standard test, physical efficiency test, document verification, trade test, ଲିଖିତ ପରୀକ୍ଷା, ମେଡ଼ିକାଲ ପରୀକ୍ଷା ଦ୍ୱାରା ହେବ। ତ ସମସ୍ତେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏହାକୁ ଆବେଦନ ମଧ୍ୟ କରିପାରିବେ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିପାରିବେ। ପ୍ରବଳ ଥଣ୍ଡାରେ ଥରୁଛି ଭାରତ, 6 ଯାଏଁ ସ୍କୁଲ ଛୁଟି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତରପ୍ରଦେଶ, ଚଣ୍ଡିଗଡ଼, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶରେ କୁହୁଡ଼ିର ମୋଟା ଚାଦର ଢାଙ୍କି ରହିଛି। ଘନ କୁହୁଡ଼ି ଓ ଧୂଆଁ ଯୋଗୁଁ ରାସ୍ତାଘାଟ ସ୍ପଷ୍ଟ ଭାବେ ଦେଖାଯାଉନି। ଦିଲ୍ଲୀର ବିଭିନ୍ନ ରାସ୍ତାରେ ଜିରୋ ଭିଜିବିଲିଟି ସ୍ପଷ୍ଟ ହୋଇଛି। ଦୃଶ୍ୟମାନ କ୍ଷମତା କମ୍ ରହିଥିବାରୁ ବିମାନ ଚଳାଚଳ ଡେରିରେ ହେଉଛି। ଉତ୍ତରପ୍ରଦେଶର ନୋଏଡା ଓ ଗ୍ରେଟର ନୋଏଡାରେ ଭୀଷଣ ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦେଶରେ 24 ଘଣ୍ଟାରେ 760 ନୂଆ ମାମଲା, 2 ଜଣଙ୍କର ମୃତ୍ୟୁ। ଦେଶରେ କରୋନା ମାମଲା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 760 କରୋନା ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ସୂଚନା ମୁତାବକ ଦେଶରେ କରୋନା ଆକ୍ଟିଭ ମାମଲା ସଂଖ୍ୟା 4423କୁ ଛୁଇଁଛି। ଗତ 24 ଘଣ୍ଟାରେ 775 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। କରୋନାର ସର୍ବାଧିକ ମାମଲା କେରଳ, କର୍ଣ୍ଣାଟକରୁ ଆସିଛି। ଏହି ଦୁଇ ରାଜ୍ୟରୁ ଜଣେ ଜଣେ ସଂକ୍ରମିତ ମୃତ୍ୟୁ ହୋଇଛନ୍ତି। କରୋନାର ନୂଆ ଭେରିଏଣ୍ଟ JN.1 ମାମଲାର ପ୍ରାୟ 511ଟି ଚିହ୍ନଟ ହୋଇଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।